ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 July, Wednesday. ଆଜି ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କର ବେଢ଼ା ପରିକ୍ରମା କରାଯାଇଥାଏ। ଆଜି ସ୍ପେଶାଲି ପୂଜା କରିବେ, କାରଣ ଆଜିଠାରୁ ଶିବ ଶୟନ ଚତୁର୍ଦ୍ଦଶୀ ଅଛି। ଆଜିଠାରୁ ଶିବ ଭଗବାନ ଶୟନ କରିବେ। ବିଷ୍ଣୁ ଭଗବାନ ଶୟନ କଲେ, ଗରୁଡ଼ ଶୟନ ହେଲା, ଏବେ ଏଇକ୍ଷଣି ଶିବ ଭଗବାନଙ୍କର ଶୟନ ହବ। ଚତୁର୍ମାସିଆ ଚାଲିଛି ଏବେ। ଯୋଉଠି ଯିଏ ରହିବା କଥା ସେଇଠି ରହିବା ବହୁତ ଭଲ। ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ମନ୍ତ୍ର ଜପ କରିବା ବିଷ୍ଣୁ ଭଗବାନଙ୍କର, ମହାଦେବଙ୍କର, କାରଣ ବିଷ୍ଣୁ ଭଗବାନ ଏବେ କ୍ଷୀରସାଗରରେ ଶୟନ କରୁଛନ୍ତି, ମହାଦେବ ମଧ୍ୟ ବି ଶୟନ କରିବେ। ଆଜି ମୂଳା ନକ୍ଷତ୍ର ଅଛି, ଧନୁ ଚନ୍ଦ୍ର ଅଛି ମୂଳା ନକ୍ଷତ୍ରରେ। ଗଣ୍ଡମୂଳ ପୂଜା କରିପାରିବେ ଯୋଉମାନଙ୍କର ମୂଳା ନକ୍ଷତ୍ର। ଯୋଉମାନଙ୍କର ନୁହେଁ ମୂଳା, ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କଲେ ମୂଳା ନକ୍ଷତ୍ରରେ, କାଳୀ ମାଙ୍କୁ, ଏ ମୂଳା ନକ୍ଷତ୍ର ଦେବୀ ହେଲେ କାଳୀ ମା, ମା କାଳୀଙ୍କୁ ପୂଜା କଲେ ବହୁ ପୁଣ୍ୟ ମିଳିଥାଏ, କଲ୍ୟାଣ ହେଇଥାଏ, ଦୁଃଖ ଦୂର ହେଇଥାଏ। ମୂଳା ନକ୍ଷତ୍ରରେ ମୂଳା ଖାଇବା ଭଲ ବି ନୁହେଁ। ଆଜି ଏମିତି ବି ବିରି ଖାଇବା କଥା ନୁହଁ, ତେଲ, ଆମିଷ ଏସବୁ ଖାଇବା କଥା ବି ନୁହେଁ। ଆଜି ଆପଣ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର କରନ୍ତୁ। ଏବେ ଗଛ ବୃକ୍ଷ ଲଗାନ୍ତୁ। ବର୍ଷା ଦିନ ଅଛି, ବେଶୀ ପରିଶ୍ରମ ପଡ଼ିବନି ପାଣି ଦେବାକୁ। ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ବୁଧ ଗ୍ରହ ଏବେ ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ତେଣୁ ବୁଧଙ୍କର ପ୍ରତିକାର ଆପଣଙ୍କୁ ଆଜି ଶୁକ୍ଳପକ୍ଷ ଅଛି, ଓಂ ବୁଂ ବୁଧାୟ ନମ ସହିତ ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କିଛି ଶାଗ ପରିବା ଖାଆନ୍ତୁ, ଦାନ କରନ୍ତୁ। ଏସବୁ ଛୋଟ ଛୋଟ କାର୍ଯ୍ୟ କଲେ ମଧ୍ୟ ହେଲ୍ଥ ବି ଭଲ ରହିବ। ପ୍ଲସ୍ ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ ହୁଏ, ବୁଧ ଥିଲେ ନର୍ଭ ପ୍ରୋବ୍ଲେମ ହୁଏ, ଆପଣ ପାଳଙ୍ଗ, ପୋଦିନା ଏସବୁ, ପିଜୁଳି ଖାଆନ୍ତୁ। କନଷ୍ଟିପେସନ ହୁଏ। ବୁଧଙ୍କର ଘର ହେଉଛି ଯୋଉଟାକି କନ୍ୟା ଘର, ଏଇ ଘର ମଧ୍ୟକୁ କୁହନ୍ତି କନଷ୍ଟିପେସନ ଘର ବି। କନଷ୍ଟିପେସନ ଯୋଉମାନଙ୍କର ହଉଛି, ବୁଧ ବି ଭଲରେ ନଥାନ୍ତି। ପିଜୁଳି ଖାଆନ୍ତୁ, ପିଜୁଳି କିଛି ଦାନ କରନ୍ତୁ, ଆପଣଙ୍କୁ ଆଜି ସୁନ୍ଦର ପ୍ରତିକାର ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 55ରୁ 8ଟା 34, ପୁନଶ୍ଚ 10ଟା 13ରୁ 11ଟା 25, 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି କରଣ ହେଉଛି ଗର କରଣ, ଯୋଗ ହେଉଛି ବ୍ରହ୍ମଯୋଗ। ଆଜିର ରାହୁକାଳ 11ଟା 51ରୁ 1:30, କାଳବେଳା 8ଟା 34ରୁ 10ଟା 13, ବାରବେଳା 11ଟା 51ରୁ 1:30। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି କର୍କଟ ରାଶିର ଘାତ ବାର। ଘାତ ଚନ୍ଦ୍ର ହେଉଛି ତୁଳା ଆଉ କୁମ୍ଭଙ୍କର। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଯାତ୍ରା ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆଶୀର୍ବାଦ ଗୁରୁଜନଙ୍କର ମିଳିବ। ଉଚ୍ଚ ଚିନ୍ତାଧାରା ଆଜି କିଛି ମନକୁ ଛୁଇଁବ। ଆପଣ କୌଣସି କାମରେ ଯଦି ଯାଉଛନ୍ତି, ଅବଶ୍ୟ ଆଜି କିଛି ଲାଭ ବି ମିଳିବ। ଅଫିସରେ ଆପଣ ଆଜି କଥାବାର୍ତ୍ତା କରିପାରିବେ କୌଣସି ପ୍ରୋବ୍ଲେମକୁ ନେଇକି ବସ୍ଙ୍କ ସହିତ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କର ଆଜି କିଛି ହାୟର ଷ୍ଟଡି କରିବା, ବାହାରକୁ ଯିବା କିମ୍ବା କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ମାଇଣ୍ଡ ସେଟ୍ ହେଇଯିବ। ଆଜି ବି କିଛି ଷ୍ଟେପ୍ ବି ନେଇଯାଆନ୍ତୁ। ଏଇ ଯାତ୍ରା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ କଲର। ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଆଉ ବୃଷ ରାଶି, ଆଜି କିଛି ଗୋଟେ ସିକ୍ରେଟ କାମ କରିନେବେ। ଇନଲଙ୍କୁ ନେଇକି ପରିଶାନ ହେଇପାରନ୍ତି। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ। ଆଜି କୌଣସି ସିକ୍ରେଟ ଜିନିଷ ବି ମିଳିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବା ପାଇଁ ଚାହିଁବେ। ଆପଣଙ୍କର ଆଜି ଖାଦ୍ୟ କିଛି ନଷ୍ଟ ହେଇଯାଇପାରେ, ଠିକ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଆଜି ଅନନେସେସରି ରିଲେସନରେ ପଡ଼ିଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣ ଯାତ୍ରା କରିବେ, କାମ ବି ଆଜି ଭଲରେ ହେଇଯିବ। ବିଭିନ୍ନ ଦୁଇ ଜଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମ ମଧ୍ୟ କରିବେ। ଆପଣଙ୍କର କିଛି ଡିଲ୍ ହବ, ପେପର ୱାର୍କ ବି ଭଲରେ ହେଇଯିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି କରିନେବେ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ।
ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆଜି ଆପଣ ଫୁଡ ପଏଜନିଂ ହେଇପାରେ, ଖାଦ୍ୟକୁ ଦେଖିକି ଖାଇବେ। ସରୀସୃପ ଏମାନଙ୍କ ଠାରୁ ଟିକେ ସତର୍କ ରହିବେ। ଏମିତି ଜଙ୍ଗଲ ଜାଗାକୁ ବି ଯାଆନ୍ତୁ ନାହିଁ। ମାମୁଁ ଘର ଲୋକଙ୍କର ସହିତ ଆଜି କନେକ୍ଟ ହେବେ। କୌଣସି ସେବା ଦେବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଏମିତି କିଛି ଖାଦ୍ୟ ଖାଇବେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଆଜି ପାର୍ଟନରକୁ ନେଇକି କିଛି ମନମାଳିନ୍ୟ ଥିଲା କିମ୍ବା ଚାହୁଁଥିଲେ କିଛି ନିଜ ଅନୁସାରେ ହେବା ପାଇଁକି, ଆଜି ସେମିତି କିଛି ନିଜ ଅନୁସାରେ କାମ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ବି ଆସିପାରେ, ଷ୍ଟିଲ୍ ଆପଣ ସେ ଇସ୍ୟୁକୁ ବି ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି ହଠାତ୍ କିଛି ଗୋଟେ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ଦେବେ। କୌଣସି କାମକୁ ଆଜି ତ ଆପଣ ଆଡ଼ଜଷ୍ଟ କରିନେବେ। ପିଲାଙ୍କ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଗୋଟେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଷ୍ଟଡି ମ୍ୟାଟେରିଆଲ ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ନିଜର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ରୋଷେଇ ଘର ସାମାନ କିଛି କିଣାକିଣି କରିବେ, ଅନଲାଇନରେ ବି କିଣିବେ। ମାଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପରିବେଶକୁ ସଜାଡ଼ିବେ, ସଫା କରିବା, ଏସବୁ କିଛି କାମ କରିବା, ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ମାଇଣ୍ଡ ସେଟ୍ ଆସିବ, ମାଇଣ୍ଡ ସେଟ୍ କରିନେବେ ବି। ତା ସହିତ ଯେଉଁମାନଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ ଚାଲିଛି, ଏ କାମ ଆଗକୁ ବଢ଼ିବ। ଗାଈକୁ ଆଜି କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କାମ ବି ଆଜି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଅଧିକ, ମୁଗ ଦିଅନ୍ତୁ, ମୁଗର ମିକ୍ସଚର ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ ଖାଇବା ପିଇବାକୁ ନେଇକି। ଏହା ସହିତ ବି ଫ୍ୟାମିଲି ଲାଇଫରେ ଆଜି ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହବ। ଅବଶ୍ୟ ଆଜି ଭଲ ଦିନ ଅଛି, ହେଲେ ମନରେ ଗୋଟେ କିଛି କଥାକୁ ନେଇକି ଗୋଳେଇ ଘାଣ୍ଟି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି light green colour, yellow colour ମଧ୍ୟ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ଆଜି ବଢ଼ିଆ କିରି କିଛି କାମ ହେଇଯିବ। ଯାତ୍ରା ବି ଭଲ ରହିବ। ମା ମଦରଲି ଫିଗରଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ପର୍ସନାଲ କାମର ଗ୍ରୋଥ ହବ। ଖାଇବା ଆଜି ବହୁତ ଭଲ ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆଜି ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନିଜର ଥଣ୍ଡା ବି ହେଇପାରେ। କିଛି ମେଡିସିନ କିଣିପାରନ୍ତି, ଯାତ୍ରା ବି କରିବେ। ଆପଣଙ୍କର ଆଜି ନିଦ ବି ଭଲରେ ହବନି, ସ୍ୱପ୍ନ ବି ତା ଦେହରେ ଦେଖିଦେବେ। ବହୁତ ଖର୍ଚ୍ଚ ଅଛି, କିଣାକିଣି କରିବେ। ପାର୍ଟନରକୁ ନେଇକି ଆଜି କିଛି ମନମାଳିନ୍ୟ ହେଇପାରେ। ପାର୍ଟନରଙ୍କର ବି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ହଠାତ୍ କୌଣସି ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। କିଛି ଲାଭ ମିଳିବ, ମନର କଥା ପୂରଣ ହେବ, ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କର ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ ଆଉ କାମଟା ବି ଆଜି ବହୁତ ବଢ଼ିଆ ଭାବରେ ହେବ। ବହୁତ ଭଲ ଦିନ ଅଛି। ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଫ୍ରେଣ୍ଡକୁ, କୌଣସି ଫ୍ରେଣ୍ଡ ଅର୍ ବାହାର ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଆପଣଙ୍କର ବିଜି ସିଡ୍ୟୁଲ, ଦାୟିତ୍ୱ ନେବେ, ବହୁତ କାମ କରିବେ। କ୍ୟାରିୟର ପାଇଁକି ଟିକେ ଓରିଡ୍ ହେବେ, ସ୍ଲୋ ପ୍ରୋସେସରେ କାମ କରିବେ। ଓଲ୍ଡ ପର୍ସନ କେହି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଗାଇଡ୍ କରିବେ, କିଛି ସମ୍ବାଦ ବି ମିଳିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ଶମି ପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଗୋଟେ ଗ୍ରୀନ୍ କଲର ସ୍କେଚରେ ଗୋଟେ ସ୍କୋୟାର କରିକି ତା ଭିତରେ 5 ଲେଖନ୍ତୁ। ଓಂ ପୁଂ ବୁଧାୟ ନମ ଜପ କରନ୍ତୁ। ଆପଣଙ୍କ ଗୃହ, ଘର, ଗୃହ, ଅଫିସ, ସପ୍ ଏସବୁ ଜାଗାକୁ ଭଲ ରଖିବା ପାଇଁ କି ବାସ୍ତୁଦୋଷ ଦୂର କରିବା ପାଇଁ କି ଅଶୋକ ପତ୍ର କି ଆମ୍ବ ପତ୍ର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଦୁବ ବି ପାଇଲେ ରଖିପାରିବେ। ତା ସହିତ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣଙ୍କର ଦୋକାନ କିମ୍ବା ଅଫିସରେ ଯେତେବେଳେ ନେମ୍ ପ୍ଲେଟ୍ ଲେଖୁଛନ୍ତି, ସେ ନେମ୍ ପ୍ଲେଟ୍ର ସାଇଡ଼ରେ ଗୋଟେ ବର୍ଡର କରିବେ ନାହିଁ। ବର୍ଡର କରିକି ଆପଣ ବର୍ଡର କଲେ ଗୋଟେ ବାଉଣ୍ଡରୀ ଭିତରେ ରହିଗଲା, ଏଇଟା ଏକ୍ସପାଣ୍ଡ ହବ ନାହିଁ, ଜେଲ୍ ଭିତରେ ବାଉଣ୍ଡରୀରେ ରହିଗଲା। ତେଣୁ ସବୁ ଲେଖିବେ, ତା ଦେହରେ ଆପଣଙ୍କର ଶୁଭ ଲେଟର, ଗୋଟେ ଶୁଭ ନମ୍ବର ଲେଖିବେ ତା ଭିତରେ। ଆପଣଙ୍କର 5 ତାରିଖରେ ଜନ୍ମ ହେଇଛନ୍ତି, 5 ନମ୍ବର ନିହାତି ସେଇଥିରେ ଲେଖିବେ ଅର୍ ଡେଷ୍ଟିନ୍ ନମ୍ବରକୁ ଲେଖିବେ, ଆପଣଙ୍କୁ ଗୁଡ୍ ଲକ୍ ମିଳିବ।